ବିଭିନ୍ନ ଜାଗାରେ ବୋଇତ ବନ୍ଦାଣ ଉତ୍ସବ ହେଉଛି, କିନ୍ତୁ ଚିଲିକାରେ ଅନୁଷ୍ଠିତ ହେଉଥିବା ବୋଇତ ବନ୍ଦାଣ ଉତ୍ସବ ମୋତେ ଇଏକୁ ଆରମ୍ଭ କରିଥିବା ବିଶ୍ୱଭୂଷଣ ହରିଚନ୍ଦନଙ୍କର ନାଁଟା ମୋତେ ଟାଣି ଆଣିଲା। ଏବଂ ଏଇଠି ବୋଇତ ବନ୍ଦାଣ ଉତ୍ସବ ବୋଧେ ଚିଲିକା ମାଟିରେ ନିଆରା ମଧ୍ୟ ହେଉଛି। ସୁନ୍ଦର ଭାବେ ମନୋରଞ୍ଜନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁତ ବକ୍ତା ଯୋଗ ଦେଇ ନୌବାଣିଜ୍ୟ କ୍ଷେତ୍ରରେ ଆମର ନୌବାଣିଜ୍ୟ ପରମ୍ପରା, କଳିଙ୍ଗରେ ବିଶେଷ କରି ଆମର ଭୂମିକା ଏ ସମ୍ପର୍କରେ ମଧ୍ୟ ସେମାନଙ୍କର ଭାଷଣ ରଖୁଥିଲେ ଏବଂ ସେ ପରିପ୍ରେକ୍ଷୀରେ ମୋତେ ମଧ୍ୟ ସୁଯୋଗ ମିଳିଥିଲା ଆଜିର କାର୍ତ୍ତିକ ପୂର୍ଣ୍ଣିମାର ଠିକ୍ ବୋଇତ ବନ୍ଦାଣର ଅବ୍ୟବହିତ ପୂର୍ବରୁ ଏ ମହୋତ୍ସବରେ ଯୋଗ ଦେବା। ଏଭଳିଆ ମହୋତ୍ସବ ହେଲେ ଆମର ଯୁବ ସମାଜ ପ୍ରେରିତ ହେବ ଜଳଯାତ୍ରା କରିବ, ଜଳଯାତ୍ରା କ୍ଷେତ୍ରରେ ନୌବାଣିଜ୍ୟ କରିବା ପାଇଁ। ଆଜି ଯେଭଳି ବନ୍ଦର ଗଢ଼ି ଉଠିଛି, ନୌବାଣିଜ୍ୟ କ୍ଷେତ୍ରରେ ବିକାଶ ହେବା ଅପରିହାର୍ଯ୍ୟ ଓଡ଼ିଶା ପାଇଁ। ଓଡ଼ିଶା ହେଉଛି 480 ଉପକୂଳ ଯାକୁ ମିଳିଛି ଏବଂ ଯଦି ବାଣିଜ୍ୟ କ୍ଷେତ୍ରରେ ଜଳପଥର ବାଣିଜ୍ୟ ହେଇପାରିବ, ତାହେଲେ ଓଡ଼ିଶାର ବିକାଶ ଅବଶ୍ୟ।
ମୋର ଇଚ୍ଛା ଥିଲା ଯେ ଏ କାର୍ଯ୍ୟକ୍ରମ ଏକ ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ହେଉ। ସେହି ଦୃଷ୍ଟିକୋଣରୁ ଏଥର ଚିଲିକା ବୋଇତ ବନ୍ଦାଣ ମହୋତ୍ସବ କମିଟି ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ହେଇଛି ଏବଂ ସଫଳତାର ସହିତ ହେଇଛି। ଆସନ୍ତା ବର୍ଷଠୁ ଆକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇକି ଏ କାର୍ଯ୍ୟକ୍ରମକୁ ହାତକୁ ନେବ। ଆହୁରି ସଫଳତାର ସହିତ, ଆହୁରି ଉତ୍କର୍ଷତାର ସହିତ କାର୍ଯ୍ୟକ୍ରମ ହେବ ଏବଂ ବିଶେଷ କରିକି ଆମର ଯେଉଁ ନୌବାଣିଜ୍ୟ ପରମ୍ପରା, ଯେଉଁ ବିରାଟ ପରମ୍ପରା ଆମର ଅଛି, ଯେଉଁ ଐତିହ୍ୟ, ଯେଉଁ ନୌବାଣିଜ୍ୟର ପରମ୍ପରା ଅଛି, ସେ ପରମ୍ପରାକୁ ଆହୁରି ଆଗକୁ ନେବା ପାଇଁ, ସେ ପରମ୍ପରାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଏକ ବାସ୍ତବ ଚିତ୍ରରେଖା ଆଜି ଯେଉଁମାନେ ଅଙ୍କନ କରିଛନ୍ତି ଏଇ ମଞ୍ଚ ଉପରେ, ଓଡ଼ିଶା ପ୍ରଦେଶରେ ଏକ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ଭାବରେ ଆମ ଅଞ୍ଚଳକୁ ଠିଆ କରାଇବା, ଯେଉଁ ଅଞ୍ଚଳରେ ଆଜି ତ ତଥ୍ୟ ମିଳୁଛି, ଆହୁରି ଅଧିକ ପ୍ରମାଣ ମିଳିବ ଯେ ଏଇ ମାଟିରୁ, ଏଇ ବାଲୁଗାଁ ମାଟିରୁ ଗତ ଦିନରେ 2000 2500 ବର୍ଷ ପୂର୍ବେ, 3000 ବର୍ଷ ପୂର୍ବେ ଏଇଠୁ ଯେଉଁ ବୋଇତ ଯାଉଥିଲା, ଯେଉଁ କଥାର ତଥ୍ୟ ଯଦି ଯୋଡ଼ିବା ସବୁଯାକ ତଥ୍ୟକୁ, ଏ ତଥ୍ୟ ନିଶ୍ଚିତ ଭାବରେ ଏକଥା ସମସ୍ତଙ୍କ ମନକୁ ଆସିବ, ମନକୁ ଛୁଇଁବ ଯେ ଆମ ଅଞ୍ଚଳରୁ ବୋଇତ ବାହାରୁଥିଲା ଏବଂ ବିଭିନ୍ନ ଦେଶକୁ ଯାଉଥିଲା। ତେଣୁକରି ତାକୁ ଆଉ ଥରେ ପୁଣି ତାର ପୁନରୁଦ୍ଧାର କରିବା ସେ ପ୍ରକ୍ରିୟାର ଏବଂ ସେ ପ୍ରକ୍ରିୟାକୁ ଆମେ ଏ ଅଞ୍ଚଳକୁ ଯେତେବେଳେ ଏକ ବାଣିଜ୍ୟିକ କେନ୍ଦ୍ରରେ ଆମେ ପ୍ରତିଷ୍ଠିତ କରାଇ ପାରିବା, ସେତେବେଳେ ସେ ଐତିହ୍ୟକୁ ଯଥାଯୋଗ୍ୟ ସମ୍ମାନ ହେବ। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଆମେ ଆମର ଯୋଜନା ପ୍ରସ୍ତୁତ କରିବା ଏବଂ ପ୍ରତି ବର୍ଷ ପରେ ବର୍ଷ ଏଇଭଳି ଭାବରେ କେବଳ ଆମ ଐତିହ୍ୟର ପରମ୍ପରାକୁ, ଐତିହ୍ୟକୁ ଆମେ ଖାଲି ମନେ ପକାଇବାନି ବୋଇତ ବନ୍ଦାଣ ମାଧ୍ୟମରେ, ଆର ବାସ୍ତବ ଚେହେରା ବି ଆମେ ଆଗକୁ ନେଇକି ଚାଲିବା ଏବଂ ବାସ୍ତବ ଚେହେରାକୁ ଆମେ ସଫଳତାର ସହିତ ଆମ ଅଞ୍ଚଳରେ ଏକ ସମୃଦ୍ଧ ଅଞ୍ଚଳ ଭାବରେ ଆମ ଅଞ୍ଚଳକୁ ପ୍ରସ୍ତୁତ କରିବା।
ଆମର ପୁରାତନ କାଳରେ ଏହି ଦିନ ସାଧବ ପୁଅମାନେ ଜାଭା, ସୁମାତ୍ରା ଏହିସବୁ ଜାଗାକୁ ଯାଇଥିଲେ, କାହିଁକି ନା ସେଠାରେ ସେମାନେ ବାଣିଜ୍ୟ ବେପାର କରି ଆମ ରାଜ୍ୟ ପାଇଁ ବହୁତ ସୌଭାଗ୍ୟ ଆଣିଛନ୍ତି। ଏବଂ ଆଜିର ଏହି ଦିନର ସ୍ମୃତିରେ ଆମେ ସବୁ ଆଜି ସାଧବ ବୋହୂ ରୂପେ ସଜ୍ଜିତ ହୋଇଛୁ ଏବଂ ଆମର କଳା ଓ ସଂସ୍କୃତିକୁ ଆଜି ପୁଣି ଥରେ ମନେ ପକାଉ।
ଆମେ ସମସ୍ତେ ଜାଣିଛେ, ଆମର ଏଇ ଯେଉଁ ସଂସ୍କୃତି, ଇଏ ହେଉଛି ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ଯେଉଁ ପୂର୍ବପୁରୁଷମାନେ ଯାଇଥିଲେ ବିଦେଶକୁ ବଣିଜ କରିବା ପାଇଁ, ସେଇଟା ତାହାର ପୁନରାବୃତ୍ତି କରିବା ପାଇଁ ଆଜି ଏଇ ପବିତ୍ର ପର୍ବକୁ ଆମେ ପାଳନ କରୁଛେ। ଆଉ ଏଇ ପବିତ୍ର ପର୍ବରେ ଆମର ଯେଉଁ ଆମର ଭଉଣୀ, ଆମର ତପୋଇ ଆଉ ଆମର ଯେଉଁ ବୋହୂମାନେ ଅଛନ୍ତି, ଆମକୁ ସେ ବିଦାୟ ଦେଇ ଆମକୁ ବିଦେଶକୁ ଛାଡ଼ୁଛନ୍ତି ବଣିଜ କରିବା ପାଇଁ। ଆମେ ସେ ବିଦେଶରେ ବଣିଜ କରି ପୁଣି ଆମ ଦେଶକୁ ଫେରିବା ପାଇଁ ଏଇ ଯେଉଁ ପରମ୍ପରାକୁ ଆମେ ବଜାୟ ରଖୁଛେ। ଏଇ ପରମ୍ପରାରେ ସାଧବ ହେଇ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି।